ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ବଦଳିଛି। ମଣିଷ ଯେତେ ଆଧୁନିକତାର ସଂସ୍ପର୍ଶରେ ପାଦ ଥାପିଛି, ସେ ପୁଣି ଫେରୁଛି ପୁରାତନ। ଅର୍ଥାତ୍ ମୁଁ କହିବାକୁ ଚାହେଁ, ବର୍ତ୍ତମାନ କରୋନା ମହାମାରୀ କବଳରେ ସମଗ୍ର ବିଶ୍ୱ ଆତଙ୍କିତ। ଏଭଳି ସମୟରେ ଆମେ ପୁଣି ଥରେ ଫେରୁଛୁ ତପ ଜପ ଯୋଗ ପ୍ରାଣାୟାମକୁ। ଯୋଗ ମାଧ୍ୟମରେ ଯିଏ ସମାଜକୁ ସବୁବେଳେ ସୁସ୍ଥତାର ବାର୍ତ୍ତା ଦିଅନ୍ତି। ଆଜି ଆମ ସହିତ ଅଛନ୍ତି ଭଦ୍ରକ ଜିଲ୍ଲା ପତଞ୍ଜଳି ଅଫିସ ପ୍ରଭାରୀ ବସନ୍ତ କୁମାର ଖିଲାର। ସାର୍ ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ଗୋଟେ ପଟେ କରୋନା ମହାମାରୀ, ଅନ୍ୟପଟେ ସମସ୍ତଙ୍କ ଭିତରେ ଆତ୍ମବିଶ୍ୱାସ କମୁଛି। ଯୋଗ ମାଧ୍ୟମରେ ସେ ଆତ୍ମବିଶ୍ୱାସ ଫେରିଛି, ଲୋକଙ୍କର ଭରସା ଆସିଛି। ମେଡିସିନ ନ ବାହାରିଲେ ବି ଏଇ ଯୋଗ ହିଁ କରୋନାକୁ ମାତ୍ ଦେଇପାରିବ।
ଯୋଗ ପୁରାତନ କାଳରୁ ଚାଲି ଆସିଛି। ଏଇଟା ଏବେକାର ନୁହେଁ, 100 ବର୍ଷ 1000 ବର୍ଷ ନୁହେଁ, ଆଦିମ କାଳରୁ ରହିଆସିଛି ଯୋଗ। ମହର୍ଷି ପତଞ୍ଜଳି କୁହନ୍ତୁ, ହିରଣ୍ୟଗର୍ଭ କୁହନ୍ତୁ କି ଶିବ, ମହାଦେବ ଶିବ ମଧ୍ୟ ଯୋଗ କରୁଥିଲେ। ଯୋଗ ଦ୍ୱାରା ହିଁ ସେମାନେ ସୁସ୍ଥ ରହୁଥିଲେ। ନିରୋଗ କଥା ଆମେ ଯିବା ପଛକୁ, ସୁସ୍ଥ ରହୁଥିଲେ। ତ ସୁସ୍ଥ ରହିଲେ ଆପଣ ନିରୋଗ ହେବେ। ଆପଣଙ୍କୁ ପ୍ରଥମେ ସୁସ୍ଥତା ଅନୁଭବ କରିବାକୁ ପଡ଼ିବ, ମୁଁ ଶାରୀରିକ, ମାନସିକ ଏବଂ ସାମାଜିକ କ୍ଷେତ୍ରରେ ସୁସ୍ଥ ଅଛି କି ନାହିଁ। ତେଣୁ ପ୍ରଥମେ ମୋତେ ସୁସ୍ଥ ରହିବାକୁ ପଡ଼ିବ, ତାପରେ ମୁଁ ନିରୋଗ ହେବି। ତେଣୁ ସୁସ୍ଥ ରହିବାର ଏକମାତ୍ର ମାଧ୍ୟମ ହେଉଛି ଯୋଗ। ଯୋଗ ପ୍ରାଣାୟାମ ଦ୍ୱାରା ଆପଣ ସୁସ୍ଥ ରହିପାରିବେ। କେବେ ଔଷଧ ଦ୍ୱାରା ଆପଣ ସୁସ୍ଥ ହୋଇପାରିବେ ନାହିଁ। ଔଷଧ ଦ୍ୱାରା କେବଳ ଆପଣ ନିରୋଗ ହୋଇପାରିବେ। ସୁସ୍ଥତା କେବଳ ଯୋଗ ଏବଂ ପ୍ରାଣାୟାମ ମାଧ୍ୟମରେ ହେବ, ଯାହା ଆଦିମ କାଳରୁ ରହିଯାଇଛି। ଏବେ ମଧ୍ୟ ଆମେ ତାହା ପ୍ରମାଣ କରୁଛୁ। ସ୍ୱାମୀଜୀ ଯାହା କରିକି ଦେଖେଇଛନ୍ତି, ଆମେ ତାକୁ ପାଳନ କରି ଆସୁଛୁ ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଆମେ ବିଭିନ୍ନ ପଞ୍ଚାୟତକୁ ଯାଇ ଲୋକମାନଙ୍କ କତିରେ ଏହି ବାର୍ତ୍ତା ପହଞ୍ଚେଇଛୁ ଏବଂ ଲୋକମାନଙ୍କୁ ନିରୋଗ ଏବଂ ସୁସ୍ଥ ମଧ୍ୟ କରେଇଛୁ।
ବର୍ତ୍ତମାନ ଦେଖାଯାଉଛି ସମୟ ଯେତେ ବଦଳୁଛି, ବିଶେଷ କରି ଅର୍ଥ କଥା କହିବି, ଚାକିରି କଥା କହିବି, ତା ପଛରେ ଯୁବପିଢ଼ି ଏତେ ମାତ୍ରାରେ ଧାଉଁଛି, ତାର ମାନସିକ ଭାରସାମ୍ୟ ହରାଉଛି। କରୋନାରେ ଯେଉଁ ମୁଖ୍ୟ ରହୁଛି ରୋଗ ପ୍ରତିରୋଧ ଶକ୍ତି କମୁଛି, ସେ ବାବଦରେ ଯୁବପିଢ଼ିଙ୍କୁ ଆପଣ କ'ଣ କହିବେ?
ଅର୍ଥ କାହା ପାଇଁ ରଖିବେ? ମୁଁ ଯେତେବେଳେ ପ୍ରଥମେ କାର୍ଯ୍ୟକୁ ଯାଏ, ମୋ ନିଜ ପାଇଁ ଯାଏ। ତ ମୋ ପାଇଁ ଯଦି ଅର୍ଥ ଆବଶ୍ୟକ ହେବ, ମୁଁ ଯଦି ଦୁନିଆରେ ନ ରହିବି, ଅର୍ଥ କାହା ପାଇଁ ରଖିବି? ମୁଁ, ମୋ ପରିବାର, ଏଇ ତ କଥା। ତେଣୁ ଆମେ ସୁସ୍ଥ ରହିଲେ ତ ସେଇ ଅର୍ଥଟାକୁ ବିନିଯୋଗ କରିପାରିବା। ତେଣୁ ସୁସ୍ଥ ଆଗେ ରହିବା ଦରକାର, ତାପରେ ଅର୍ଥ ପାଇଁ ଚିନ୍ତା କରିବା ଦରକାର। ସୁସ୍ଥ ରହିବାକୁ ହେଲେ ଯୋଗ ପ୍ରାଣାୟାମ କରନ୍ତୁ। ସୁସ୍ଥ ରହିଲେ ଆପଣ ଅର୍ଥ ଆପେ ଅଟୋମେଟିକ୍ ଆପଣ ପଛରେ ଯିବ। ଅର୍ଥ ପାଇଁ ଆପଣ ଗୋଡ଼େଇବା ଦରକାର ନାହିଁ। ଯୁବ ସମାଜକୁ ମଧ୍ୟ ମୁଁ ଏହି ବାର୍ତ୍ତା ଦେବି ଯେ କୌଣସି ଯୁବବନ୍ଧୁ କିମ୍ବା ଅର୍ଥ ଲୋଭୀ ବନ୍ଧୁଙ୍କୁ ନିବେଦନ କରିବି, ଅର୍ଥ ପଛରେ ଆଦୌ ଯିବା ଆବଶ୍ୟକତା ନାହିଁ। ଅର୍ଥ ଦୁନିଆରେ ଆପଣଙ୍କ ପଛରେ ଗୋଡ଼େଇବ ଯଦି ଆପଣ ସୁସ୍ଥ, ନିରୋଗ ଏବଂ ଭଲ ରହିବେ, ଭଲ ଚିନ୍ତନ ଯଦି କରିବେ, ଅର୍ଥର ବାଧକତା ସାଜିବ ନାହିଁ। ତେଣୁ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ସାମାଜିକ କ୍ଷେତ୍ରରେ ଆପଣ ପ୍ରତିପତ୍ତି ରଖନ୍ତୁ। ଅର୍ଥ ଆପଣଙ୍କ ପଛରେ ଗୋଡ଼େଇବ।
ବର୍ତ୍ତମାନ ଡେ ଟୁ ଡେ ଲାଇଫରେ ଜଣେ ସାଧାରଣ ମଣିଷ ନିଜକୁ ସୁସ୍ଥ ରଖିବାକୁ ହେଲେ କେତେ ସମୟ ଯୋଗ ପ୍ରାଣାୟାମ ବା ଆସନ କରିବା ଆବଶ୍ୟକତା ଅଛି?
ଆପଣ ଦୈନନ୍ଦିନ ପ୍ରଥମେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର, ମୁଁ ଦୈନିକ ଯୋଗ ସାଧନ କରିବି। ଯୋଗ ସାଧନ ସର୍ବନିମ୍ନ ଆପଣ ଗୋଟେ ଘଣ୍ଟା କରନ୍ତୁ। 24 ଘଣ୍ଟା ଗୋଟେ ଦିନ ରହୁଛି। 24 ଘଣ୍ଟାରୁ ଆମେ ସମସ୍ତେ ସମୟ ଅଭାବ କହି ଟାଳି ଯାଆନ୍ତି କିଛି କାର୍ଯ୍ୟ, ନିଜ କାର୍ଯ୍ୟ ପାଇଁ। ନିଜକୁ ସୁସ୍ଥ ରଖିବା ପାଇଁ ମାତ୍ର ଗୋଟେ ଘଣ୍ଟା ଦିଅନ୍ତୁ। ଯଦି ଗୋଟେ ଘଣ୍ଟା ବି ନାହିଁ, ଆପଣ 30 ମିନିଟ୍, ଅଧା ଘଣ୍ଟା ସମୟ ସଫିସିଏଣ୍ଟ ହେବ ଯଦି ଆପଣ ଅଧା ଘଣ୍ଟା ଯୋଗ ଏବଂ ପ୍ରାଣାୟାମ କରିବେ। ଯେପରି କିଛି ଶାରୀରିକ ବ୍ୟାୟାମ କରିବେ, ସୂର୍ଯ୍ୟ ନମସ୍କାର କରିବେ ଏବଂ ଚାରୋଟି ପ୍ରାଣାୟାମ ମୁଖ୍ୟତଃ କରିବେ। ଆଠଟି ପ୍ରାଣାୟାମ ଆମ ସ୍ୱାମୀଜୀ କହିଛନ୍ତି, ସେଥିରୁ ଚାରୋଟି ପ୍ରାଣାୟାମ ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ ଏବଂ ଉଦ୍ଗୀତ। ଏଇ ଚାରୋଟି ପ୍ରାଣାୟାମ ଏବଂ ସୂର୍ଯ୍ୟ ନମସ୍କାର। ତତ୍ସହିତ ଆପଣଙ୍କର ଯେଉଁ ସମସ୍ୟା ଅଛି, ରୋଗଜନିତ ବା ଶାରୀରିକ ସମସ୍ୟା ଅଛି, ତାକୁ ବେସ୍ କରିକି ଯୋଗ ଗୁରୁମାନଙ୍କ ପରାମର୍ଶ କ୍ରମେ ତାକୁ ବେସ୍ କରିକି ଆପଣ ଶାରୀରିକ ବ୍ୟାୟାମ ଏବଂ ଆସନ ପ୍ରାଣାୟାମ କରନ୍ତୁ, ନିଶ୍ଚିତ ନିରୋଗ।
ବିଶେଷ କରି କରୋନା କବଳରୁ ମୁକ୍ତି ପାଇଁ ଆମେ କେଉଁ ପ୍ରାଣାୟାମକୁ ଅଧିକ ଗୁରୁତ୍ୱ ଦେବା ଦରକାର ଆପଣ ଭାବୁଛନ୍ତି?
ସ୍ୱାମୀଜୀ କହିଛନ୍ତି ଏବଂ ପ୍ରମାଣିତ ମଧ୍ୟ, କରୋନା ପାଇଁ ସ୍ପେଶିଆଲି ଆପଣ ଭସ୍ତ୍ରିକା କରନ୍ତୁ 5 ମିନିଟ୍ ସର୍ବନିମ୍ନ ଏବଂ ନିରନ୍ତର ଭାବେ ଲଗାତାର କରିବେ। ଭସ୍ତ୍ରିକା 5 ମିନିଟ୍, କପାଳଭାତି 15 ମିନିଟ୍ କରିବେ, ଅନୁଲୋମ ବିଲୋମ 15 ମିନିଟ୍ କରିବେ ଏବଂ ଉଦ୍ଗୀତ ମଧ୍ୟ 2ରୁ 3 ମିନିଟ୍ କରିବେ। ସ୍ପେଶିଆଲି ଭସ୍ତ୍ରିକା, କପାଳଭାତି ଏବଂ ଅନୁଲୋମ ବିଲୋମ କଣ୍ଟିନ୍ୟୁ କରିବେ, ଚେଷ୍ଟା କରିବେ ଯୋଗଗୁରୁମାନଙ୍କ ପରାମର୍ଶ ନେଇ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ନିଶ୍ଚିତ କରୋନା ଦୂରେଇ ଯିବ। ଭସ୍ତ୍ରିକା ଯେତେବେଳେ କରୁଛନ୍ତି, ଭସ୍ତ୍ରିକା ପ୍ରାଣାୟାମ ଆପଣ ଭସ୍ତ୍ରିକା ସର୍ବନିମ୍ନ 200 ଥର ଗଣି କରିବେ। ଯେପରି ମୁଁ ଆପଣଙ୍କୁ କରି ଦେଖିଦେବି, ଲମ୍ବା ନିଶ୍ୱାସ ନେଲେ ଏବଂ କୁମ୍ଭକ କରି 2 ସେକେଣ୍ଡ ରଖିବେ ଏବଂ ଛାଡ଼ିବେ।
ଏହିପରି ଯଦି ଆପଣ 100ରୁ 150 ଥର କରିଦେଉଛନ୍ତି, ସ୍ୱାମୀଜୀ କହିଛନ୍ତି, ଆମେ ମଧ୍ୟ ପ୍ରମାଣିତ କରି ଦେଖେଇଛୁ, 100ରୁ 150 ଥର ଯଦି ଆପଣ ଭସ୍ତ୍ରିକା କରିଦେଉଛନ୍ତି, ତା ଦ୍ୱାରା ଆପଣ ଦେଖିବେ ଆପଣଙ୍କ ଦେହରେ କରୋନା ପଜିଟିଭ୍ ନାହିଁ, କିମ୍ବା ଯଦି ବି ଥାଏ ସେ ଅଟୋମେଟିକ୍ ଦୂରେଇ ଯିବ। ଏବଂ କପାଳଭାତି ମଧ୍ୟ କରିବେ, ଯେପରି ଥରିଏ ନିଶ୍ୱାସ ନେଇ ଆପଣ ନିଶ୍ୱାସ ବାହାର କରିବେ, ଆଉ ପରବର୍ତ୍ତୀ ସମୟ ନେବେ ନାହିଁ। ଯେମିତି ମୁଁ କରି ଦେଖାଉଛି, ନେଲେ ଗୋଟେ ସେକେଣ୍ଡକୁ ଗୋଟେ ଥର। ଏହିପରି ଆପଣ 15 ମିନିଟ୍ କରିବେ। 15 ମିନିଟ୍ କଲାବେଳକୁ ଆପଣ ଦେଖିବେ 900 ଥର ହେଉଛି। ଆପଣ ପ୍ରଥମେ ପ୍ରଥମେ ଅଡ଼ୁଆ ଲାଗିବ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏକଦମ ଏତେ ସୁସ୍ଥତା ଅନୁଭବ କରିବେ, ଆପଣ ଇମାଜିନ୍ କରିପାରିବେ ନାହିଁ ଏବଂ କରୋନା ଭଳି ମହାମାରୀ ଆଦୌ ଆପଣଙ୍କୁ ଗ୍ରାସ କରିପାରିବ ନାହିଁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ କରୋନା ସମସ୍ୟା କେବଳ ଯେ ସମଗ୍ର ବିଶ୍ୱକୁ ନୁହେଁ, ଗାଁଠୁ ଆରମ୍ଭ କରି ସହରକୁ ପ୍ରତିଟି କ୍ଷେତ୍ରରେ ବ୍ୟାପୁଛି। ଆପଣମାନେ ଭସ୍ତ୍ରିକା କରନ୍ତୁ, କପାଳଭାତି ପ୍ରାଣାୟାମ କରନ୍ତୁ, ନିଶ୍ଚିତ ଭାବରେ କରୋନାକୁ ମାତ ଦେବେ। ଆଉ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଅନେକ ମନରେ ପ୍ରଶ୍ନ ଆସୁଛି, ଯୋଗକୁ ନେଇ ଆମେ କେମିତି କ୍ୟାରିୟର କରିବା? ଏଇ କିଛି ଦିନ ତଳେ ଯୋଗର ଆଡ୍ ବାହାରିଥିଲା, ଅନେକ ଯୋଗ ଶିକ୍ଷକ ମେଡିକାଲରେ ଭାରତ ସରକାରଙ୍କ ତରଫରୁ ନିଯୁକ୍ତି ପାଇଛନ୍ତି। ଏ ସମ୍ପର୍କରେ କ'ଣ କହିବେ? ଯୋଗକୁ ନେଇ କେତେ ଦୂର ଆମେ କ୍ୟାରିୟର କରିପାରିବା?
ଆପଣ ଆଗରୁ ଯୋଗଟା ନିଜ ପାଇଁ କରୁଥିଲେ, ଏବେ ସମାଜ ପାଇଁ କରିବା ଆରମ୍ଭ ହେଲାଣି। ଯେମିତି ଆପଣ ଭାରତ କଥା କହୁଛନ୍ତି, ଭାରତ ବାହାରେ ମଧ୍ୟ ଆମ ଦେଶର ଯୋଗ ଶିକ୍ଷକମାନେ, ତାଲିମପ୍ରାପ୍ତ ଯୋଗ ଶିକ୍ଷକମାନେ ଭାରତ ବାହାରେ ଯାଇ ଲୋକମାନଙ୍କୁ ନିରୋଗ ଏବଂ ସୁସ୍ଥ କରୁଛନ୍ତି ଏବଂ ଅର୍ଥ ମଧ୍ୟ ରୋଜଗାର କରୁଛନ୍ତି, ନିଜ କ୍ୟାରିୟର କରିପାରିଛନ୍ତି। ଆମ ଭଦ୍ରକ ଜିଲ୍ଲା କଥା ଯଦି ଆପଣ କହିବେ, ତ ଭଦ୍ରକ ଜିଲ୍ଲାରେ ଫେବୃଆରୀ ମାସରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଆମେ ମଧ୍ୟ ପତଞ୍ଜଳି ପରିବାର, ଆମ ପରିବାରର 15 ଜଣ ଯୋଗ ଶିକ୍ଷକ ବିଭିନ୍ନ ସରକାରୀ ମେଡ଼ିକାଲରେ ନିଯୁକ୍ତି ପ୍ରାପ୍ତ ହୋଇଛନ୍ତି। ଏଯାବତ୍ ତାଙ୍କର ଚଲି ନିରନ୍ତର କରୁଛନ୍ତି ଏବଂ କରୋନା ସମ୍ବନ୍ଧୀୟ ପରାମର୍ଶ ଦେଉଛନ୍ତି ଆଉ ଯୋଗକୁ କ୍ୟାରିୟର କରି ସେମାନେ ନିଯୁକ୍ତି ପ୍ରାପ୍ତ ହୋଇଛନ୍ତି ମଧ୍ୟ। ଏବଂ ଆପଣ ଯଦି ଚାହିଁବେ, ସରକାରୀ ହେଉ ବେସରକାରୀ ସ୍ତରରେ ମଧ୍ୟ ଯୋଗର ଅପରଚ୍ୟୁନିଟି ଆସିଲାଣି। ଆମର ଯେଉଁ ମାନନୀୟ ଆଦରଣୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, 2015 ମସିହା ଜୁନ୍ 21ରେ ବିଶ୍ୱ ଯୋଗ ଦିବସ ପାଳନ ହେଇଥିଲା। ସେବେଠାରୁ ବିଭିନ୍ନ ଦେଶରେ ଆମ ଭାରତର ଯୋଗ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି ଏବଂ ଭାରତ ଯୋଗର ସ୍ରଷ୍ଟା ବୋଲି ପ୍ରମାଣିତ କରିଛନ୍ତି ଏବଂ କ୍ୟାରିୟର କରିକି ମଧ୍ୟ ତାଙ୍କ ପରିବାର ପ୍ରତିପୋଷଣ କରିଛନ୍ତି।
ଆପଣ ଜଣେ ଯୋଗ ଶିକ୍ଷକ ହିସାବରେ ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ ରହିଛି?
ମୋର ଲକ୍ଷ୍ୟ ପ୍ରଥମେ ମୋ ଜିଲ୍ଲାରୁ ଆରମ୍ଭ କରିବି। ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୋଗମୁକ୍ତ ଏବଂ ସୁସ୍ଥ କରିବାର ପ୍ରୟାସ କରିବି। ଆମ ପତଞ୍ଜଳି ପରିବାର ଭଦ୍ରକ ଜିଲ୍ଲା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ବହୁତ ପରିଶ୍ରମ କରୁଛନ୍ତି। ଆମେ ପ୍ରତି ପଞ୍ଚାୟତକୁ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ। ଏଯାବତ୍ 42ଟି 5 ଦିନିଆ ଯୋଗ ଶିବିର କରୁଛୁ। ଗୋଟେ ବର୍ଷ ଆମ କମିଟି ଗଠନ ହେବା ପରଠାରୁ, 2019 ଜୁଲାଇ ଠାରୁ ଏଯାବତ୍ ଆମେ 42ଟା 5 ଦିନିଆ ଯୋଗ ଶିବିର କରିଛୁ। ଆଗାମୀ 2 ବର୍ଷ ଭିତରେ ଲକ୍ଷ୍ୟ ରଖିଛୁ, ସବୁ ପଞ୍ଚାୟତ, ଭଦ୍ରକରେ 230 ପଞ୍ଚାୟତ ଅଛି, ସବୁ ପଞ୍ଚାୟତକୁ କଭର କରିବୁ ଏବଂ ସବୁ ପଞ୍ଚାୟତର ପ୍ରତି ଘରେ ଯୋଗକୁ ପହଞ୍ଚାଇବୁ ଏବଂ ନିରୋଗ ଏବଂ ସୁସ୍ଥ କରିବୁ ପ୍ରତି ବ୍ୟକ୍ତିଙ୍କୁ।
ଶେଷରେ ପଚାରିବାକୁ ଚାହିଁବି, କ'ଣ ରହିବ ସମାଜକୁ ବାର୍ତ୍ତା, ଯୁବପିଢ଼ିମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ?
ଯୁବପିଢ଼ିଙ୍କୁ ମୋର ଏଇ ବାର୍ତ୍ତା ରହିବ ଏବଂ ପରାମର୍ଶ ମଧ୍ୟ ରହିବ, ଆପଣ ଅର୍ଥ ସର୍ବସ୍ୱ ନୁହେଁ। ଆପଣ ଯଦି ବର୍ତ୍ତମାନ ଦେଖିବେ, ବହୁ ପ୍ରାଚୁର୍ଯ୍ୟ ଥିବା ବ୍ୟକ୍ତିମାନେ, ଧନ ସମ୍ପତ୍ତି ଥିବା ବ୍ୟକ୍ତିମାନେ ଆଜି ଶଯ୍ୟାଶାୟୀ ହେଇ ସ୍ୱର୍ଗଧାମ ଗଲେଣି ବା ମୃତ୍ୟୁ ମୁଖରେ ପଡ଼ିଲେଣି। ତେଣୁ ଅର୍ଥ ଆମର କି ନୁହେଁ, ଆମର ଶରୀର ଏବଂ ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ଯେମିତି ହେଲ୍ଥ is wealth ଯେମିତି କୁହାଯାଉଛି, ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାକୁ ରଖନ୍ତୁ, ଅର୍ଥ ଆପେ ଆପେ ଆସିବ। ତେଣୁ ଆପଣମାନେ ଯୁବକମାନେ ପ୍ରତିଦିନ ଗୋଟିଏ ଘଣ୍ଟା ନିରନ୍ତର ଯୋଗାଭ୍ୟାସ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସମାଜର ବା ଦେଶର ଜଣେ ସାରଥୀ ହୁଅନ୍ତୁ। ଦେଶକୁ ଗଠନ କରିବାରେ ଆପଣମାନଙ୍କର ମୁଖ୍ୟ ଭୂମିକା ରହିଛି। ଆପଣ ଯଦି ସୁସ୍ଥ ନ ରହିବେ, ତେଣୁ ଦେଶ ସୁସ୍ଥ ରହିବନି। ତେଣୁ ଆପଣମାନେ ସୁସ୍ଥ ରୁହନ୍ତୁ, ଦେଶକୁ ସୁସ୍ଥ ରଖନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଇଏ ଥିଲେ ଭଦ୍ରକ ଜିଲ୍ଲା ଅଫିସ ପ୍ରଭାରୀ ବସନ୍ତ କୁମାର ଖେଲା। ଯୋଗ ସମ୍ପର୍କରେ ଅନେକ କିଛି କହୁଥିଲେ। ଆପଣମାନେ ଜଣେ ଯୋଗ ଶିକ୍ଷକ ହିସାବରେ ସେ ସମାଜକୁ ବାର୍ତ୍ତା ଦେଇଛନ୍ତି, ଆପଣମାନେ ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ ଆସନ କରନ୍ତୁ, ଏକ୍ସରସାଇଜ କରନ୍ତୁ, ନିଜେ ସୁସ୍ଥ ରହିବା ସହ ସମାଜକୁ ସୁସ୍ଥତାର ବାର୍ତ୍ତା ଦିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର ଆଲୋଚନାକୁ ଏଇଠି ରଖି ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ।